ଦେଖନ୍ତୁ, ପହିଲି ରଜରେ, ପହିଲି ରଜ ନାହିଁ, ଆଜି କି ରଜ କଥା ଅଛି? ସେକେଣ୍ଡ ରଜରେ ଆମେ ଜୁତା, ନୂଆ ଡ୍ରେସ୍ ମାମାତି ମ୍ୟାଡ଼ାମଙ୍କର ପିନ୍ଧିକି ବାହାରୁଛେ।
ନୂଆ ଜୁତା।
ନୂଆ ଜୁତା ବି ଦରକାର। ବୁଲିବା ପାଇଁ ଯାଉଛେ ଗୋଟେ ଜାଗାକୁ।
ଆପଣ ଯାଉନାହାନ୍ତି କି?
ଆପଣମାନେ ବି ଯାଉଥିବେ, ଆମେ ବି ଯାଉଛେ ନା। ଚାଲ।
ଚାଲ ଚାଲ। କାଢ଼େ କାଢ଼େ ଇସ୍।
ଚାଲ ଦେଖିବ।
ଏଠିକି ମା ପୁଅ ବାହାରିଲେ, ମାନେ ମା ପୁଅ ଗୋଟେ ଗାଡ଼ିରେ ଯିବେ, ଆମର ବୁଢ଼ା ବୁଢ଼ୀ ଗୋଟେ ଗାଡ଼ିରେ ଯିବେ, ହେଲା। କିନ୍ତୁ ଆମ ଘରୁ ବାହାରିଲେ ଏବେ।
ରାସ୍ତାରେ ଟିକେ ଦେଖି ଦିଅନ୍ତୁ ଏବେ ଶୁଖୁଆ ଛୁଆ।
ଠେକୁ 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 ଠେକୁ।
ଏବେ ଟିକେ ପାଳିଛନ୍ତି ନା କେମିତି?
ଠେକୁ ରହ, ମୁଁ ତାର ଭିଡ଼ିଓ କରୁଛି। ଠେକୁ।
କିଏ ପାଇଲା?
ଠେକୁ।
Hello guys. ରାସ୍ତାରେ ଆମେ ଯିବାବେଳେ ମନ୍ଦାର ଫୁଲ ଦେଖିଲେ, ମାମାଲି ମ୍ୟାଡ଼ାମ ଓହ୍ଲେଇ କିଛି ମନ୍ଦାର ଫୁଲ ତୋଳି ପକାଉଛନ୍ତି। ପାହାନ୍ତିଆ ପାହାନ୍ତିଆ, ଜହ୍ନ ବି ତାର ଯାଇନାହିଁ ଯେ। ମନ୍ଦାର ଫୁଲ ଏଗା ବି ଆହୁରି ଫୁଲ ଆଣିଥିଲ। ଯିବା ଏଥର ନା କିସ?
ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଯାଉଛେ। ଦେଖନ୍ତୁ, ଖାଲି ବଣ ଭିତରେ ବଣ, ମାନେ ବଣରୁ ବାହାରି ବି ପାରୁନି।
ବର୍ଷା ହେଇଛି ଇଆଡ଼େ। ଆମେ ଯୋଉଠୁ ଆସିଲେ ତୁଣ୍ଡରିଆ ଗାଁରୁ, ସେଠି ବର୍ଷା ହେଇନି, କିନ୍ତୁ ଏଠି ବର୍ଷା ହେଇଛି।
ଦେଖ, ଏଇଠି ଆସିକି ବର୍ଷା ହେଇଛି।
ନା, ବର୍ଷା ହେଇଛି, ଏଇଟା ଶୁଖି ଯାଇଛି, ଏଟା ଶୁଖି ନାହିଁ।
ଏଇଠି ପାଖରେ ବର୍ଷା ନାହିଁ।
ହେଇଛି, ଏଇଟା ବି ହେଇଛି।
ଦେଖନ୍ତୁ।
ଆଚ୍ଛା, ବର୍ଷା ହେଇଥିଲା ନା ଆଜି?
ଦେଖନ୍ତୁ, କେମିତି ଡେଞ୍ଜର ରାସ୍ତାରେ ଆମେ ସବୁ ଯାଉଛେ ହେ।
ଏଟା ଆରମ୍ଭ ହେଇଗଲା ଆଜ୍ଞା, ଦେଖନ୍ତୁ ଘାଟି।
ଠାକୁର ମୁଣ୍ଡା ଘାଟି ହେଲା।
ହଁ, ଏଇଟା ଘାଟି ନା କିସ? ନା, ଏଇଟା ଘାଟିଟା। ହଁ, ଏଇଟା ଘାଟିଟା ନା?
ହଁ, ଆରମ୍ଭ ହେଇଗଲା।
ଏଟା ଆଗକୁ ଗଲେ ଆମେ ଗୋଟେ ମନ୍ଦିର ପୁଣି। ବାବାରେ, ଏବେ ଦେଖ କେତେ ବାଙ୍କ ଦେଖୁଛୁ ନା?
ହଁ। ବାବା।
ଏ ସବୁ ପାହାଡ଼ ଗୁଡ଼ା, ପାହାଡ଼ କାଟିକି ଆଜ୍ଞା ରାସ୍ତା କରାହେଇଛି, ଆପଣମାନେ ଦେଖିପାରିବେ।
ତାପରେ ଆପଣ ଆସିଲେ ତଳକୁ ମା, ତଳ ରାସ୍ତା ଦେଖାଯାଉନି। ଜୀବନ ପ୍ରତି ବିପଦ ଅଛି, ଆପଣ ଯଦି ସମାଧାନରେ ନ ଆସିବେ।
ସମାଧାନ ନେବେ, ସାବଧାନ, ସମାଧାନରେ ନ ଆସିବେ।
ହଁ, ସାବଧାନରେ ନ ଆସିଲେ ଜୀବନ ପ୍ରତି ବିପଦ ଅଛି।
ନା, ବାଙ୍କ ଗୁଡ଼ା ବହୁତ ସାର୍ପ ବାଙ୍କ ଗୁଡ଼ା ନାଇଁ କି?
ଦେଖନ୍ତୁ କି ଡେଞ୍ଜର ରାସ୍ତା, ଆମେ ଏ ରାସ୍ତା ଯାଉଛେ, ସେ ରାସ୍ତା। ହଁ, ଖାଲି ଜଙ୍ଗଲ।
ଏଠି ଆଜ୍ଞା ଭାଲୁ ବି ବାହାରେ, ଭାଲୁ, ହାତୀ ସବୁ ଅଛି।
ଭାଲୁ, ହାତୀ ସବୁ କିଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର।
ମା ବାଟ ମଙ୍ଗଳା ବୋଧେ।
ନା।
ଏଠି ଜୁହାର କି ନ ଯିବନି, ଗାଡ଼ି ଖରାପ ହବ।
ଗାଡ଼ି।
ବାପରେ, କୁହୁଡ଼ି କୁହୁଡ଼ି ଜଙ୍ଗଲଟା। ସବୁ ଜୁହାର ହେବା ପାଇଁ ଗଲେଣି ଆମର। ମନ୍ଦାର ଫୁଲ ଏଇଠି ଅଛି।
ଏଇଠି ମାଆଙ୍କ ପାଖରେ ପୂଜା ଚାଲିଛି। ପୁରା କୁହୁଡ଼ି ନନା ବାହାରେ।
ସିନ୍ଦୁର ମୁଁ ନେଇକି ଆଇଛି।
ଲଗେଇବା ନା ଭାଇ, ସେଠି ନଡ଼ିଆ ପିଟୁଛି ଭିତରେ।
ଆସ, ଗାଡ଼ିରେ ଲଗେଇବା ଆସ।
ଯା ନନା ପରା ହେଇଟା ଲଗେଇ।
ଲିଖିଦିଅ, ଓମ୍ ଲେଖିଦିଅ।
ହୁଁ, ନହେଲେ ମା ଲେଖିଦିଅ।
ହଁ।
ସେଠି ସେ ଗାଡ଼ିଟା ରଖିପାରିବେ।
ସେଇଟା ତ।
ହୁଁ।
ହୁଁ।
ଆଜ୍ଞା ସାର୍। ସେଠି ବୋଉ ଭାଇ ପୂଜା। ଦେଖନ୍ତୁ, ଆମେ ଏବେ ବାହାରିଲେ।
ମାଙ୍କୁ ଦର୍ଶନ କରିକି ବାହାରିଲେ। ଏବେ ଆଉ ଗାଡ଼ି ଷ୍ଟାର୍ଟ ବି କରତେ ପଡ଼ିବନି ଆମକୁ, ଗଡ଼ି ଚାଲିବ ଗାଡ଼ି। ଏଇଟା ଘାଟିର ଗଡ଼ାଣିଟା। ଏବେ ଖାଲି ବ୍ରେକ୍ ମାରିବା, ବୁଝିଲୁ ନା? ମାନେ ଅନ୍ଟା ରଖିବୁ ଚାବି, କାହିଁକି କହ?
ବ୍ରେକ୍ ମାରିବୁ।
ବ୍ରେକ୍ ମାରିବା ପାଇଁ ଚାବି ଅନ୍ ଦରକାର ନାହିଁ ଲୋ।
ହର୍ନ ମାରିବୁ।
ହର୍ନ, ହଁ।
ମା କି କୁହୁଡ଼ି!
କୁହୁଡ଼ି! ଦେଖନ୍ତୁ ଆଜ୍ଞା, କେତେ କୁହୁଡ଼ି ହେଇଛି।
ବଣଟା ନା।
ଏଇଟା ପୁରା ଉପରେ ନା, ଆମେ ପୁରା ହେଲା କହୁଛି ବହୁତ ଉପରେ ଅଛେ।
ପାହାଡ଼ ଉପରେ।
ହୁଁ। ଦେଖନ୍ତୁ, ଗଡ଼ି ଚାଲିଛେ ଆମେ, କିଛି ଷ୍ଟାର୍ଟ ନାହିଁ, କିଛି ନାହିଁ। ହେଁ।
ବାବା, କି ଗଡ଼ାଣି ମାନେ!
ଆଇଲା ବେଳେ କେତେ ଉଠାଣି ହବ, ଟାଣିବନି ଗାଡ଼ି।
ଗାଡ଼ି ତ ଟାଣିବନି।
ଟାଣିବ ଟାଣିବ, ଟାଣିବ।
ମାଙ୍କ ପାଖକୁ ଯିବୁ, ସେ ଗାଡ଼ି ପୁଣି ଟାଣିବନି, ଗାଡ଼ି ଆପେ ଆପେ ଚାଲିକି ପଳେଇବ। ହେଁ।
ହୁଁ।
କେତେ କୁହୁଡ଼ି ହେଇଛି ମାନେ ବଣଟାରେ। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି ଭିତରେ, ଏବେ କୁହୁଡ଼ି ଭିତରେ ପ୍ରବେଶ କଲେ।
ଏଇଟା ଏଇଗା ମେଘ ଗୁଡ଼ା ଏଇଗା ଜାଣିଛୁ ନା, ସେ ଆକାଶରେ ମେଘ ଦେଖାଯାଏ।
ହଁ।
ଏଇଗା ସେଇଗା ତୁ ଯାଇକି ଟିକେ ଦୂରିଆଡ଼େ ଦେଖିବୁ, ପାହାଡ଼ ଉପରେ ମେଘ ଦେଖାଯାଏ, ଦେଖିନୁ?
ହଁ।
ଆଉ ସେଗା କିସ କି ସେଗା ଏଇଗା ମାନେ ମେଘ ଭିତରେ ହିଁ ଯାଉଛୁ ନା ପଡ଼ିବ। ଏମାନେ ବି ଷ୍ଟାର୍ଟ କରିନାହାନ୍ତି ବୋଧେ। ମାନେ ଏବେ ଷ୍ଟାର୍ଟ କରୁନାହିଁ, ତୁ ଭାବୁଛୁ ଷ୍ଟାର୍ଟ କରାହେଇଛି ଗାଡ଼ି?
ନା।
ନା, ଗଡ଼ି ଚାଲିଛି।
ସେ ଭିଡ଼ିଓ କରି ଯାଉଛି।
ଭିଡ଼ିଓ କରିଛି ଆଉ ହାତୀଟା ଯାଉଛନ୍ତି ଆଉ ଏତେ।
ଖୁସି ଲାଗୁଛି ତ।
ମା, ଏଇଟା ଦେଖ ମାଙ୍କଟା କି ଦେଖୁଛୁ ନା?
ଖତରନାକ।
ଖତରନାକ ବାବା ଠିଆ ହେଇଛନ୍ତି କାହିଁକି ଆଗରେ ଥିଲେ।
ସେ ମା ପାଖେ ଠିଆ ହେଇଛନ୍ତି, କହିଲେ ଝିଅ ଜୋଇଁ କିଏ ଚାଲିଗଲେ, ସେ ଠିଆ ହେଇଛନ୍ତି। ଏବେ ଆମେ ଘାଟି ପାର ହେଇ ସାରିଲେ, ଯାଉଛେ, ବଣ ବଣ ଯାଉଛେ ମାନେ।
ଏବେ ତ ଆପଣମାନେ ଜାଣି ସାରିଥିବେ କିଆଡ଼େ ଯାଉଛେ ବୋଧେ।
ହଁ, ଏଇ ଘାଟିଟା ପାର ହେବନି, ସମସ୍ତେ ଜାଣିପକେଇବେ ଆମେ କୁଆଡ଼େ ଯାଉଛେ। ଯାଉଛେ ବନ୍ଧୁବାସ ଘର କିଏ ଆଉ କେଇଠି, କମେଣ୍ଟ କରିକି କହିବେ।
ଏବେ ଆମେ ପହଞ୍ଚିଗଲି ଠାକୁରମୁଣ୍ଡା ବଜାର, ନାଇଁ କି? ବଡ଼ ବଜାରଟା ନିଆ।
ହୁଁ।
ବହୁତ ବଜାର ବଡ଼ ବଜାର।
ରାଇରଙ୍ଗପୁର କରନ୍ତି, ରାଇରଙ୍ଗପୁର ଆନନ୍ଦପୁର ପାଣି କହିକି ହନୁମାନ।
ଇଆଡ଼େ ସିଆଡ଼େ ହନୁମାନ।
କେତେ ବଡ଼ ମାର୍କେଟ ଏବେ ସେଠି ପାରିକି ଗୋଟେ।
ହଁ, କିସ ଭାବୁଛୁ, ଠାକୁରମୁଣ୍ଡା ପରା ମାର୍ଟ।
ଏ ଜଳଖିଆ ଦୋକାନ, ଦହିବରା ଟିକେ ହେଇଥିଲେ ହେଇଥାନ୍ତା।
ଦେଖି ଛୁଆ, ଇଆଡ଼େ ବାଙ୍କ ଅଛି ନା, ଦେଖ ନା ମ୍ୟାପ୍। ଦେଖନ୍ତୁ, ଏଠି ପୁରା ଆମର ହାତୀ, ଅଲଗା ୱାଇଲ୍ଡ ଆନିମଲ୍ ମାନେ ବି ସବୁ ଅଛନ୍ତି, ତ ତା ପାଇଁ ବୋର୍ଡ ଲାଗିଛି। ସେଟା ହଉଛି ସାତକୋଶିଆ ବଣ, ପୁରା ଘଞ୍ଚ ଜଙ୍ଗଲ, ଯାହା ମଝିରେ ଭଲ ରାସ୍ତାଟା ଅଛି, ଆମେ ଯାଉଛେ। ଏ ଜଙ୍ଗଲଟା ଦେଖେଦେ।
କେତେ ଜଙ୍ଗଲ ପାରିକି ଆଇଲୁଣି ଆଉ।
ନା, ଏଇଟା ବହୁତ ଘଞ୍ଚ ଜଙ୍ଗଲଟା ପୁରା। ସାତକୋଶିଆ ବହୁତ ବଡ଼। ଏଇଠି ଦେଖିବୁ ହରିଣ ମରିଣ ବି ଦେଖାହବ ହେଲା, ହରିଣ, ବାଘ। କୁକୁର। ଜଙ୍ଗଲ।
ମା ଜଗତ ଜନନୀ, ମା ଭଣ୍ଡାରେଶ୍ୱରୀ ଦୁର୍ଗା। ଇଆଡ଼େ ବି ଅଛି ରାସ୍ତା ଫାସ୍ତା ଗୋଟେ।
ମନ୍ଦିରଟା ପୁରା ରେଡ୍।
ହେଁ।
ଉଠେଇ ଦିଅ
ଦେଖା।
କି ଫୁଲଟା?
ଏଇଟା ହଉଛି ଆମର ଏଠି ଇଲେକ୍ଟ୍ରିସିଟି ତିଆରି ହୁଏ ଦେଖି ତାର କିଛି ଡ୍ୟାମ୍ଟା ଦେଖ, ଏଠି ଡ୍ୟାମ୍ଟା ପାଣି ମୁଠେ ନାହିଁ। ଏଟା ଡ୍ୟାମ୍ ଫୁଲ, ବୁଝିଲୁ କି ଫୁଲ କଥା?
ପାଣି ବିନା ଡ୍ୟାମ୍ ଫୁଲ।
ଦେଖନ୍ତୁ ଆଜ୍ଞା, ଏଠି ଆନନ୍ଦପୁରରେ ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ଯେଠାରେ କି ପାଣିର ନାମ ନିଶାନ ନାହିଁ। ପାଣି ନା ଅଛି ବେ, ଅଛି।
ଏଇଟା କିସ କେଇଟାରେ ତିଆରି ଏଗୁଡ଼ାକ?
ଲୁହାର। ତା ଉପରେ ଗୋଟେ ରାସ୍ତା ଅଛି ବୋଧେ ନା କିସ କେଜାଣି। ଆଇ ଦେଖ କେତେ ମେସିନ୍ ନା। ଦେଖନ୍ତୁ ଆଜ୍ଞା, କେତେ ମେସିନ୍ ଲାଗିଛି ଆମ ଆନନ୍ଦପୁର। ଆଜିକାଲି ତ ଯିଏ ଦେଖିବ ମୋବାଇଲ ତ ଧରିକି ଚାଲିଥିବ ଆଉ। ଆଚ୍ଛା, ଏଗା ପରା ଗେଟ୍ ଗୁଡ଼ା ଖୋଲିବ, ଏ ଭିତରକୁ ବେଶୀ ପାଣି ଅଛି ବୋଧେ। ଏଇଟା ନାହିଁ, ଦେଖ ନା, ଉପରକୁ ଟେକିକି ଦେଖା ନା, ମାନେ ସେ ପାଣି ଆଡ଼କୁ ବେ, ରାସ୍ତା ନୁହେଁ।
ପାଣି ଆଡ଼ିକି ଦେଖାଯାଉନି ଲୋ।
ପୁରା ହାତଟା ଉପରକୁ ଟେକି ଦେ ବାସ୍। ଦେଖନ୍ତୁ, ଆମେ ଏବେ ହାଇୱେ ଧରିନେଲେ। ଏବେ ଆମେ ପହଞ୍ଚିବା ଆମ ଲକ୍ଷ୍ୟ ସ୍ଥଳରେ ଅଳ୍ପ ସମୟ ମଧ୍ୟରେ। ଦହିବରା ପାଖରେ ଠିଆ ହେଇଗଲେ ନା।
ରୁହ, ଦେଖ କେମିତି ମନେ।
ହେଇଛି। ଏଠୁ ଲାଇନ୍ ଲାଗିଲେଣି ଗାଡ଼ି।
ହଁ।
ଦେଖନ୍ତୁ ଆଜ୍ଞା, କେତେ ଗାଡ଼ି, କେତେ ବାଇକ୍ ସବୁ ଯାଉଛନ୍ତି ସେଇ ଗୋଟିଏ ଜାଗା। ଆମେ ବି ଯାଉଛୁ ସେଇ ଗୋଟିଏ ଜାଗା। ପୁଲିସ ସାଙ୍ଗେ ଆଇଲେ।
ପୁଲିସ ମାମୁଁ ବି ସୁରକ୍ଷିତରେ ଆମକୁ ସୁରକ୍ଷା ଦେବା ପାଇଁ ବି ଅଛନ୍ତି। କେତେ ଗାଡ଼ି!
ସୁରକ୍ଷିତ ଆମର ସୁରକ୍ଷା ଅଛନ୍ତି।
ହେଁ?
ଆଁ?
ଦେଖନ୍ତୁ କେତିକି ଲାଇନ ଲାଗିଛି। ଏଟା ସବୁ ଲାଇନ ଲାଗିଛି। ଆସିଗଲା ମେନ୍ ପଏଣ୍ଟ ଜାଗା। ହେ, ଆଗକୁ ଦେଖ ହେ।
ଦେଖନ୍ତୁ ସେଠିକି ଆମେ ପହଞ୍ଚିଗଲେ। ଜୟ ମା ତାରିଣୀ।
ମା ଘଟଗାଁ ତାରିଣୀକି ଆମେ ଆସିଛୁ।
ଟଙ୍କା କିଏ ବି ନାହିଁ।
ନା, ନାହିଁ ପରା ଟଙ୍କା।
ଖୁଚୁରା ଏକା ନାହିଁ ନା? ଖୁଚୁରା ପଇସା ଆଣିନେ ଯେହେତୁ ଆମେ।
ଦେଖିବା, ତୁ ଉଠେଇ ସାରେ।
ହଁ, ଉଠଉଛୁ ଉଠଉଛୁ। ଦେଖନ୍ତୁ, ଇଏ ଆମର ତାରିଣୀ ମନ୍ଦିର।
ଘଟଗାଁ ତାରିଣୀ। ଆଜି ବହୁତ ଭିଡ଼। ଭିତରକୁ ତ ମୋବାଇଲ ଛଡ଼ା ହେବନି, ଏଇଠି ଯେତିକି ଦେଖିବା। ଆଉ ଦେଖନ୍ତୁ, ସମସ୍ତଙ୍କୁ ଠାକୁର ଦେଖାଦେଲେ, ଏଇ ଲୋକକୁ ଦେଖା ଦେଇନାହାନ୍ତି। ମୁଁ ବି ଦେଖିପାରି ନାହିଁ ଅବଶ୍ୟ। ଆଜି ଏତେ ଭିଡ଼, ଇଏ ଦେଖିପାରିଲାନି, ଆଉ ବୋଉ ଦେଖିଲେ କିନ୍ତୁ। ଆଉ ବହୁତ ମୋ ଭିଡ଼।
ବହୁତ ଭିଡ଼। ଆଉ ଦିନେ ଆସିବା, ଦେଖା କରିକି ଯିବା। ମୋ ମୋବାଇଲ ଦିଟା।
ଠାକୁର।
ଏଇନା କିଣି ଦଉନ, କଣ କିଣିବା କଥା କିଣିଦିଅ।
ବାବା, ସବୁଠୁ ଇମ୍ପୋର୍ଟାଣ୍ଟ କାମ ଏଇନା ଚାଲିଛି। ଠାକୁରକୁ ଦେଖା ତ ହେଇପାରିଲାନି। ଏ ହେଉଛି ମା ଦ୍ୱାରଶୁଣୀ ମନ୍ଦିର। ଏଇଟା କି ମନ୍ଦିର? ସେଇଟା ସେ ଗୋଟେ ମଙ୍ଗଳା ଫଙ୍ଗଳା କିଛି ହେଇଥିବେ ଆଉ ନା?
ଶିବ ମନ୍ଦିର।
ଶିବ ମନ୍ଦିର ସେଟା, ଶିବ ନା? ଏଟା ଶିବ ମନ୍ଦିର, ଏଇଟା ମା ଦ୍ୱାରଶୁଣୀ। ଆଉ ତାରିଣୀ ତ ରହିଲେ ସିଆଡ଼େ। ଆଉ ଏଇଟା ପୁରୁଣା ତାରିଣୀ ମନ୍ଦିର ବୋଧେ। ଆଁ? ଗଛ ମାଛ ଉଠି ଯାଇଛି, ଗଛ ଅର୍ଗା ଉଠି ଯାଇଛି।
ପୁରୁଣା ତାରିଣୀ କେବେକା?
ହେଁ, ଏଇଟା ସବୁଠୁ ଫାଷ୍ଟ ତାରିଣୀ ମନ୍ଦିରଟା ଆଉ, ବୁଝିଲି ନା?
ଦେଇକି ପୁଣି କାହିଁକି ଚେଞ୍ଜ କଲେ?
ଚେଞ୍ଜ କରିଦେଲେ ଆଉ।
ଫାଇନାଲି ଅବି ମାଙ୍କୁ ଦର୍ଶନ ସାରି କେଠି ଯାଉଛେ?
ଘରକୁ ଚାଲିଲେ ଆଉ।
ଘରକୁ। ଆଉ ହେ ମା, ଦେଖନ୍ତୁ ମା ତାରିଣୀ ପୀଠ ଘଟଗାଁ।
ଜୟ ମା ତାରିଣୀ।
ବହୁତ ଏବେ ବି ଆହୁରି ଲୋକ ଆସୁଛନ୍ତି, ନୁହେଁ ନା?
ହଁ, ଆଜି ବହୁତ ଭିଡ଼।
ହଉ, ମାଙ୍କ ପାଇଁ, ମାଙ୍କୁ କିଏ ଭଲ ପାଉଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରନ୍ତୁ। ସାରଙ୍କୁ କହିନି ଘୁରୁଣି, କହିଲେ ହଁ କିଣିଦେବି ରଥ ବେଳେ ଉଦଳାରେ। ଦେଖନ୍ତୁ, ଗଲା କେତେ ଭିଡ଼ରେ। ବାବା, କି ଭିଡ଼! ଗାଡ଼ି ପୁରା ଲାଇନ୍ ଲାଗିଛି ପୁରା।
ଏଇଟା ନଡ଼ିଆ କିଣିକି ନେବୁ କି ଆଉ?
ଭାଇ ଆଉ ସାର୍ ଖାଇତେ ଲାଗି ପଡ଼ିଛନ୍ତି।
ସରିଗଲା ନା କି?
ସେ କାମ କରୁଛନ୍ତି।
ଖାଇସାରି ଭାଇ ଫାଇନାଲି ଆମେ କ'ଣ କଲେ ନା ଚାଲିଲେ।
ଘର। ଫାଇନାଲି ଆମେ ଘରକୁ ଚାଲିଲେ। ଖାନା ପିନା ବୁଲା ସରିଲା, ଘରକୁ ଚାଲିଲେ।
ଆହୁରି ବୁଲା ଅଛି ଟିକେ।
କେଠି ସାର୍?
ଆଉ ଥଣ୍ଡା ଫଣ୍ଡା ପିଇବା, ଇଏ କରିବା।
ହଁ, ଥଣ୍ଡା କିଏ ଦହିବରା କିଏ ଆଇସ୍କ୍ରିମ୍, ଚକୋଲେଟ୍ ଆଗକୁ ଅଛି ଆଉ।
ଦେଖୁନା, ଆଉ ଏବେ ବି ଏତିକି ଗାଡ଼ି ଠିଆ ହେଇଛି।
ହଁ, କେତେ ଲମ୍ବା ପର୍ଯ୍ୟନ୍ତ ଗାଡ଼ି ଠିଆ ହେଇଛି। ଏଇଠି ପାଖରୁ ଲୋକ ଚାଲି ଚାଲି ଯାଇଛନ୍ତି। ଦେଖନ୍ତୁ କେତେ ପର୍ଯ୍ୟନ୍ତ ଭିଡ଼। ପଛଆଡ଼େ ଗାଡ଼ି ଅଛି।
ଦେଖନ୍ତୁ, ଗଲାବେଳେ ଏଇ ଫୁଲକୁ ଦେଖିଥିଲେ, ଏଇଟା ପୁଣି ଆମ ରାସ୍ତାରେ ପଡ଼ିଲା ଉଠେ ଗଲା ବେଳକୁ। ଦେଖନ୍ତୁ, ଆମେ ସତକୋଶିଆ ଜଙ୍ଗଲରେ ଅଛେ। ଏଠି ମାନେ ବାଘ, ଭାଲୁ, ହାତୀ ସବୁ ପ୍ରକାର ବାହାରୁଛନ୍ତି। ଏଠି ଡାଇରେକ୍ଟ ଆମ ଆଗରେ ଗୋଟେ ହାତୀ ଅଛି ନା, ଆପଣଙ୍କୁ ଆମେ ଦେଖେଇବା ପାଇଁ ଯାଉଛେ। ଏଇଟା ଦେଖନ୍ତୁ, ଗୋଟେ ହାତୀଟା ଠିଆ ହେଇଛି ଏଠି। ଦେଖନ୍ତୁ, ଆମର ଇଏ ପୁଣି ସେଇ ପୁରୁଣା ଘାଟି ଯେଟା ଆମେ ପାରିକି ଯାଇଥିଲେ।
ପୁରା ଡେଞ୍ଜର ଘାଟି।
ଗଲାବେଳେ ବି ଟିକେ ଦେଖେଇ ଦେଲେ। ବାବା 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 ବାବା, କେତେ ବାଘ ବେ ଏଇଟା!
ପୁଣି ଫେରୁଛେ ସାର୍।
ହଁ।
ମାଙ୍କ ପାଖରୁ।
ଆଶୀର୍ବାଦ ନେଇକି ଏବେ ଆମେ ଘରକୁ ଯାଉଛେ। ସେ ପୁରୁଣା ବାଟରେ ଗୋଟେ ସୁନ୍ଦର ଲାଗୁଛି।
ମାଆଙ୍କ ପାଖରେ ଜୁହାର ହେଇକି ଫେର ଚାଲିଲେ ଆମେ ଆଉ ଆଗକୁ ବଢ଼ିବା ଏବେ।